ହେଉଛନ୍ତି ବିରଳ ରେକର୍ଡର ଅଧିକାରୀ। ପାଇଛନ୍ତି 52 ମଡେଲ। ତାଙ୍କୁ ମିଳିଛି ଅନେକ ସମ୍ମାନ। ତାଙ୍କ ପାଖରେ ହାର ମାନିଛି ବୟସ। 57 ବର୍ଷ ବୟସରେ ବି ସେ ଜଣେ ସଫଳ କ୍ରୀଡ଼ାବିତ୍। ତେବେ ଆସନ୍ତୁ ଜାଣିବା ଏହି ବ୍ୟକ୍ତି ଜଣକ କିଏ। ଦ୍ରୁତ ଗତିରେ ସାଇକେଲ ଚଳାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ପ୍ରକାଶ ଗଡ଼ନାୟକ। ତାଙ୍କ କ୍ରୀଡ଼ା ପ୍ରତିଭା ନିକଟରେ ବୟସ ସତେ ଯେମିତି ହାର ମାନିଛି। ବୟସ 57ରୁ ଅଧିକ, କିନ୍ତୁ କ୍ରୀଡ଼ା କସରତରେ ସେ ଯୁବକଙ୍କୁ ବି ପଛରେ ପକାଇ ଦେଇଛନ୍ତି। ତାଙ୍କୁ ମିଳିଥିବା ସମ୍ମାନ ଦେଖିଲେ କେହି ବି ବିଶ୍ୱାସ କରିପାରିବେନି। ରାଜ୍ୟ ତଥା ଦେଶ ପାଇଁ କ୍ରୀଡ଼ା କ୍ଷେତ୍ରରେ ସେ ହାସଲ କରିଛନ୍ତି ଅନେକ ସମ୍ମାନ। ଜିଲ୍ଲା ପ୍ରଶାସନ ପ୍ରକାଶ କୁମାର ଗଡ଼ନାୟକଙ୍କୁ ଅନୁଗୁଳର ଗୌରବ ସମ୍ମାନରେ ମଧ୍ୟ ସମ୍ମାନିତ କରିଛନ୍ତି। ଦୌଡ଼ ଓ ଲମ୍ବ ଡିଆଁରେ ସବୁବେଳେ ପ୍ରଥମ ସ୍ଥାନ ହାସଲ କରି ଜିଲ୍ଲା ପାଇଁ ସେ ଅନେକ ଗୌରବ ଆଣିଛନ୍ତି। ଖାଲି ଜିଲ୍ଲା କି ରାଜ୍ୟ ନୁହେଁ, ଅନେକ ଜାତୀୟ ଓ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ 27ରୁ ଅଧିକ ସ୍ୱର୍ଣ୍ଣ ପଦକ ସହ 15ଟି ରୌପ୍ୟ ଓ ଅନେକ ବ୍ରୋଞ୍ଜ ମେଡାଲ ମଧ୍ୟ ହାସଲ କରିଛନ୍ତି ପ୍ରକାଶ।
ଦିନୁ ମୁଁ ସାଙ୍ଗସାଥି ମେଳେ ଖେଳି ଆସିଛି। ମୋର ପିଲାଦିନୁ ଖେଳ ପ୍ରତି ଟିକେ ଦୁର୍ବଳତା ଥିଲା। ଆଜି ବି ଖେଳୁଛି। ବୋଧହୁଏ ଆଶା ରଖିଛି ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଖେଳି ଚାଲିଥିବି। ଚାକିରିରୁ ଅବସର ନେବା ପରଠାରୁ ମୁଁ ମାଷ୍ଟର ଆଥଲେଟିକ୍ସରେ ଜଏନ୍ କରିଥିଲି ଏବଂ ରାଜ୍ୟସ୍ତରୀୟ ବହୁତ ମେଡ଼ାଲ ପାଇସାରିଛି ଏବଂ ଜାତୀୟ ସ୍ତରରେ ମଧ୍ୟ ଅନେକ ସ୍ୱର୍ଣ୍ଣ ସହିତ ବି ବିଭିନ୍ନ ପ୍ରକାର ଅନେକ ମେଡ଼ାଲ ପାଇସାରିଛି ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅନେକ ମେଡ଼ାଲ ପାଇସାରିଛି ଏବଂ ଆଶା ରଖିଛି ଭବିଷ୍ୟତରେ ଏସିଆନ୍ ମିଟ୍ ଏବଂ ୱାର୍ଲଡ଼ ମାଷ୍ଟର ଗେମ୍ସ ଖେଳିବା ପାଇଁ ମୋର ଲକ୍ଷ୍ୟ ରହିଛି।
ସାର୍ ଜଣେ ବହୁତ ଭଲ ଲୋକ। ସେ ଆଜିକି ଆମେ 10-12 ବର୍ଷ ହେଲା ଦେଖି ଆସିଲୁଣି କି ସେ ଡେଲି ସକାଳୁ ଆସି, କେବେ ବି ଏମିତି ଗୋଟେ ଦିନ ନାହିଁ ଯେଉଁଦିନ କି ତାଙ୍କର ବନ୍ଦ ଅଛି। ସେ ଡେଲି ସକାଳୁ ଆସି 2 ଘଣ୍ଟା 3 ଘଣ୍ଟା ଆମର ଷ୍ଟାଡ଼ିୟମ୍ ଫିଲ୍ଡରେ ପ୍ରାକ୍ଟିସ୍ କରନ୍ତି। ବହୁତ ଲୋକଙ୍କୁ ସେ ବହୁତ ପ୍ରକାର ଟିପ୍ସ ଦିଅନ୍ତି, କାହିଁକିନା ଆମେ ବି ତିଆରି କରୁଛୁ, ଅଲଗା ଲୋକ ଅଛନ୍ତି, କିଛି ଲୋକଙ୍କୁ ଯୋଗ ଶିଖାନ୍ତି, କିଛି ଲୋକଙ୍କୁ ଇଏ କରନ୍ତି। କାହାକୁ ଜୀବନରେ ବି କେବେ ଆଭଏଡ଼ କରିନାହାନ୍ତି। ଯିଏ ତାଙ୍କଠୁ ଟିପ୍ସ ମାଗିଛି ସମସ୍ତଙ୍କୁ ଟିପ୍ସ ଦିଅନ୍ତି। ସେ ଭଲ ସ୍ପୋର୍ଟସମ୍ୟାନ୍ ସହିତ ଭଲ ଜଣେ ମଣିଷ ବି। ଆଉ ସେ ବହୁତ ଦେଶରେ ଖେଳିଛନ୍ତି, ତାଙ୍କର ବହୁତ ମେଡ଼ାଲ ଅଛି ତାଙ୍କ ପାଖରେ।
ପ୍ରକାଶ ଗଡ଼ନାୟକ ହେଉଛନ୍ତି ଭାରତୀୟ ବାୟୁସେନାର ଜଣେ ଅବସରପ୍ରାପ୍ତ କର୍ମଚାରୀ। ତାଙ୍କ ଘର ଅନୁଗୁଳ ଜିଲ୍ଲା ତାଳଚେର ପବିତ୍ରନଗର ଗାଁରେ। କ୍ରୀଡ଼ା ପାଇଁ ସେ ଗାଁ ଛାଡ଼ି ଦୀର୍ଘ 12 ବର୍ଷ ହେବ ଅନୁଗୁଳ ସହରର ଖିଲାରୀ ଗଡ଼ପଦା ସାହିରେ ରହୁଛନ୍ତି। ଖେଳ ପାଇଁ ଥିବା ତାଙ୍କ ଭଲ ପାଇବା ଏବଂ ଏକାଗ୍ରତା ତାଙ୍କୁ 57 ବର୍ଷରେ ବି ଯୁବକ ଭଳି ରଖିପାରିଛି। ଆଉ ଆଜି ବି ସେ କ୍ରୀଡ଼ା କ୍ଷେତ୍ରରେ ଆୟୋଜିତ ହେଉଥିବା ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ଜିତିପାରୁଛନ୍ତି। ପ୍ରକାଶ ଖାଲି ଜଣେ କ୍ରୀଡ଼ାବିତ୍ ନୁହନ୍ତି, ଜଣେ ଭଲ କୋଚ୍ ମଧ୍ୟ। ସକାଳେ ହେଲେ ପ୍ରକାଶ ପହଞ୍ଚିଯାଆନ୍ତି ପଡ଼ିଆରେ। ନିଜେ ଅଭ୍ୟାସ କରିବା ସହ ଯୁବପିଢ଼ିଙ୍କୁ ମଧ୍ୟ କ୍ରୀଡ଼ା ପାଇଁ ଶିକ୍ଷା ଦିଅନ୍ତି। ତାଙ୍କଠାରୁ ଶିକ୍ଷା ଲାଭ କରି ଅନେକ ଯୁବକ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ନିଜର ସଫଳତା ପ୍ରତିପାଦନ କରିଛନ୍ତି।
ଆମେ ଏଠିକୁ 7-8 ବର୍ଷ ହେଲା ଆସୁଛୁ, ସାର୍ଙ୍କୁ ଦେଖିକି ଆସୁଛୁ। ସାର୍ ଆମକୁ ରନିଂ ଫନିଂ, ଏକ୍ସରସାଇଜ୍, ଫିଟନେସ୍ ଏଇ ଉପରେ ହେଲ୍ପ କରନ୍ତି। ପିଲାମାନଙ୍କୁ ମଧ୍ୟ ବହୁତ ଏନକରେଜ୍ କରନ୍ତି। ଆଉ ସାର୍ ବାହାରେ ବି ଆମେ ଜାଣିଛୁ, ସେ ବହୁତ ଜାଗାରେ ଢାକା, ମାଲେସିଆ ଫାଲେସିଆ ଯାଇକି ବି ମେଡ଼ାଲିଷ୍ଟ ପାଇଛନ୍ତି।
ସ୍ୱାମୀଙ୍କ ଖେଳିବାକୁ ନେଇ ତ ଆମେ ବହୁତ ଗର୍ବିତ, ବହୁତ ଖୁସି ଲାଗେ। ସେ ସବୁବେଳେ ତ ଷ୍ଟାଡ଼ିୟମରେ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି ଏବେ ବି। ଆଉ ରିଟାୟାର୍ଡ଼ ପରେ ପ୍ରାୟ ସବୁବେଳେ ଖେଳ, ଯେତେ ସବୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯାହା ବି ଖେଳ ସବୁବେଳେ ସେ ଭାଗ ନିଅନ୍ତି। ଆଉ ସବୁବେଳେ ବି ଫାଷ୍ଟ, ମାନେ ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ଏଗୁଡ଼ାକ ସବୁବେଳେ ପ୍ରାୟତଃ ଗୋଲ୍ଡ ମେଡ଼ାଲ ସେ ପାଆନ୍ତି। ଆଉ ବହୁତ ଖୁସି ବି ଲାଗେ ଏବଂ ନିଜେ ଆମକୁ ବି ବହୁତ ଗର୍ବିତ ମନେ ହୁଏ ଏବଂ ସେ ତାଙ୍କୁ ବି ଉତ୍ସାହିତ ଆମେ କରୁ ଯେ ନିଶ୍ଚିତ ଭାବରେ ଭାଗ ନେବା ପାଇଁ।
ପ୍ରକାଶଙ୍କ ଏକ ବିରଳ ରେକର୍ଡ ହେଉଛି ଦ୍ରୁତ ସାଇକେଲ ଚଳାଇ ସେ ମାତ୍ର 7.5 ଘଣ୍ଟାରେ ଅନୁଗୁଳରୁ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚି ପାରିଥିଲେ। 2010 ମସିହାରୁ ଅବସର ପରେ ନିରନ୍ତର କ୍ରୀଡ଼ାକୁ ନେଇ ନିଜର ଅଭ୍ୟାସ ଜାରି ରଖିଛନ୍ତି ସେ। 57 ବର୍ଷ ବୟସରେ ବି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ପ୍ରକାଶ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଦୈନନ୍ଦିନ ଜୀବନରେ ଗ୍ରହ ନକ୍ଷତ୍ରମାନଙ୍କର କ'ଣ ରହିଛି ପ୍ରଭାବ? ନବଗ୍ରହ, 12ଟି ରାଶି, 27 ନକ୍ଷତ୍ରମାନଙ୍କ ଦ୍ୱାରା କ'ଣ ଘଟୁଛି ଶୁଭାଶୁଭ? ଦିନଚର୍ଯ୍ୟା, ଗ୍ରହଚର୍ଯ୍ୟା, ଶାସ୍ତ୍ରବାଣୀ କ'ଣ କହୁଛି? ସେ ବୃହସ୍ପତି ଚଳନ ହେଉ କିମ୍ବା ଶନି ଚଳନ, ସେ ମଙ୍ଗଳ ଦୋଷ ହେଉ କିମ୍ବା କାଳସର୍ପ ଯୋଗ, ଏ ସମସ୍ତ ଜାଣିବା ପାଇଁ ଦେଖନ୍ତୁ ଆମର କାର୍ଯ୍ୟକ୍ରମ ଜ୍ୟୋତିଷ ତତ୍ତ୍ୱ, ପ୍ରତ୍ୟେକ ସକାଳ 7ଟା 15 ମିନିଟ୍ରେ ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।